ଆଜି ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି। ସମସ୍ତଙ୍କ ମନରେ ସ୍ୱାଭାବିକ ପ୍ରଶ୍ନ ଆସୁଥିବ ଯେ କେମିତି ହୁଏ ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି। ଆସନ୍ତୁ କିଛି ତଥ୍ୟ ଉପରେ ନଜର ପକାଇବା। ବାଲାଟ ବକ୍ସ ବା ମିଷ୍ଟର ବାଲାଟ ବକ୍ସ ବର୍ତ୍ତମାନ ସଂସଦ ଭବନରେ ଅଛି। ସବୁ ରାଜ୍ୟର ବିଧାନସଭାରୁ ଯାଇଛି ମିଷ୍ଟର ବାଲାଟ ବକ୍ସ। ସଂସଦର 63 ନମ୍ବର ପ୍ରକୋଷ୍ଠରେ ଭୋଟ ଗଣତି ଆଜି ହେବ। ରାଜ୍ୟସଭାର ସଚିବ ପିସି ମୋଡି ଭୋଟ ଗଣତିର ପରିଚାଳନା କରିବେ। ପ୍ରଥମେ ସାଂସଦଙ୍କର ଭୋଟ ଗଣତି ହେବ, ଆଉ ସାଂସଦଙ୍କ ପରେ ବିଭିନ୍ନ ରାଜ୍ୟର ବିଧାୟକମାନଙ୍କର ଭୋଟ ଗଣତି କରାଯିବ। ଇଂରାଜୀ ବର୍ଣ୍ଣମାଳାର ଯେଉଁ କ୍ରମ ରହିଛି, ଆଲଫାବେଟ୍ ରହିଛି, ତା ଅନୁସାରେ ହିଁ ରାଜ୍ୟଗୁଡ଼ିକର ଗଣତି ହେବ। ମୋଟ 4809 ଜଣ ଭୋଟ ଦେଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି 776 ସାଂସଦ ଆଉ 4033 ବିଧାୟକ। ରାଷ୍ଟ୍ରପତି ନିର୍ବାଚନରେ ଚଳିତ ଥର 99% ମତଦାନ ହୋଇଛି। 8 ଜଣ ସାଂସଦ ଭୋଟ ଦେଇନାହାନ୍ତି। ଏହାର ପୂର୍ବ ରାଷ୍ଟ୍ରପତି ନିର୍ବାଚନ ଅର୍ଥାତ୍ 2017ରେ 7,02,044 ମୂଲ୍ୟର ଭୋଟ ପାଇଥିଲେ ବିଜୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ମୀରା କୁମାର 3,67,324 ମୂଲ୍ୟର ଭୋଟ ପାଇଥିଲେ।